ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ଆଜି ଏକ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ଜୀବିତ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଏକ ଦିନ ଦେଖିବା ମନୁଷ୍ୟ ପାଇଁ କେତେ ଆଶୀର୍ବାଦ ଯୁକ୍ତ ଅଟେ, କେତେ ଅନୁଗ୍ରହ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ଲୋକ ଆଜି ଏଇ ଦିନକୁ ଦେଖିପାରି ନାହାନ୍ତି, କିନ୍ତୁ ପ୍ରଭୁ ଆପଣଙ୍କୁ ଆଉ ମୋତେ ଦେଖେଇଛନ୍ତି। ଆମମାନଙ୍କୁ ସକାଳରେ ଉଠି ଚକ୍ଷୁ ଖୋଲିବା ପାଇଁ ପ୍ରଭୁ ସାହାଯ୍ୟ କଲେ, ନିଶ୍ୱାସ ନେବା ପାଇଁ ସାହାଯ୍ୟ କଲେ, ଶରୀର ମଧ୍ୟରେ ସୁସ୍ଥ ସବଳ ଦେଲେ, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହେଉ। ଆଜି ଅନେକ ଲୋକଙ୍କ ଜୀବନରେ କଣ ଦେଖିହେଉଛି ଜାଣିଛନ୍ତି କି? ବହୁତ ସେମାନେ ଭାରଗ୍ରସ୍ତରେ ଅଛନ୍ତି, ଅନେକ ବିଷୟରେ ସେମାନେ ଭାରଗ୍ରସ୍ତ ହେଇଯାଇଛନ୍ତି। ଆଉ ସେ ଲୋକମାନଙ୍କ ମଧ୍ୟରେ ହେଇପାରେ ଆଜି ଆପଣ ଅନେକ ବିଷୟରେ ଭାରଗ୍ରସ୍ତ, ଅନେକ ଲୋକ ଋଣ ଭାର, ଅନେକ ଲୋକ ପରିବାର ଭାର, ଅନେକ ଲୋକ ଶରୀର ରୋଗକୁ ନେଇ ଭାର, ଅନେକ ପ୍ରକାର ଭାରରେ ଆଜି କଣ କରୁଛନ୍ତି ଆପଣମାନେ ବଞ୍ଚୁଛନ୍ତି। କିନ୍ତୁ ପରମେଶ୍ୱର କଣ ଆଜି କହିବା ପାଇଁ ଚାହୁଁଛନ୍ତି? ପ୍ରଭୁ କଣ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି? ଆପଣ କି ପ୍ରକାର ଭାରରେ ଆଜି ବଞ୍ଚୁଛନ୍ତି, କିନ୍ତୁ ପ୍ରଭୁ କଣ କହିବା ପାଇଁ ଚାହୁଁଛନ୍ତି? ଯଦି ଆପଣ ପାଖରେ ପରମେଶ୍ୱରଙ୍କ ବାକ୍ୟ, ଧର୍ମଶାସ୍ତ୍ର, ପବିତ୍ର ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ, ସେଇ ପଦ ପର୍ବକୁ ଦେଖନ୍ତୁ, ପଢନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ତା ଦ୍ୱାରା ଆପଣଙ୍କୁ ଆଜି କଣ କରିବେ, କଥା ହେବେ। ସେଥିପାଇଁ ଆମେ ସମସ୍ତେ ଖୋଲିବା ଗୀତ ସଂହିତା 68, 68ର 19 ପଦ, ଗୀତ ସଂହିତା 68ର 19। ପ୍ରଭୁ, ଯେଉଁ ପ୍ରଭୁ ଦିନକୁ ଦିନ ଆମ୍ଭମାନଙ୍କ ଭାର ବହନ୍ତି, ସେ ଧନ୍ୟ ହୁଅନ୍ତୁ। ସେଇ ପରମେଶ୍ୱର ଆମ୍ଭମାନଙ୍କର ପରିତ୍ରାଣ। ହାଲେଲୁୟା। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହେଉ। ଏ ଜାଗାରେ ଆମେ କଣ ଦେଖୁଛୁ? ପ୍ରଭୁ ଦିନକୁ ଦିନ ଆମ୍ଭମାନଙ୍କର ଭାର ବହନ୍ତି। Praise God. ପ୍ରଭୁଙ୍କର ଧନ୍ୟବାଦ। ପ୍ରଭୁ କେତେ ମହାନ ଅଟନ୍ତି, ସେ କେତେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। କାରଣ ତାଙ୍କର ବାକ୍ୟରେ ଆସି ଆମେ ଦେଖୁଛୁ, ପ୍ରଭୁ ବାକ୍ୟ ଦ୍ୱାରା ଆସି ଆପଣଙ୍କୁ କହିବା ପାଇଁ ଚାହୁଁଛନ୍ତି ଯେ ପ୍ରଭୁ ଆଉ ଭାର ବହନ୍ତି। ଆରେ ବେଳେ ବେଳେ ନାହିଁ, ବେଳେ ବେଳେ ଆପଣଙ୍କର ଭାର ବହନ୍ତି ନାହିଁ, କିନ୍ତୁ ବାକ୍ୟ ଆଜି କଣ ବୋଲି କହୁଛି? ଆଉ ପ୍ରଭୁ କହୁଛନ୍ତି, ପ୍ରଭୁ ଦିନକୁ ଦିନ ଆମମାନଙ୍କର ଭାର ବହନ୍ତି। କେତେ ପ୍ରେମିକ ଦୟାମୟ ସେ, କେତେ ମହାନ ପ୍ରଭୁ ସେ ଅଟନ୍ତି। ଆଜି ସେ ଆପଣଙ୍କର ଭାରକୁ ବହନ କରିବା ପରମେଶ୍ୱର ସେ ଅଟନ୍ତି। ଆଜି ଭାବୁଥିବେ, ଆଜି ମୋର ପଇସା ବାନ୍ଧିବାର ଦିନ, ଆଜି ମତେ ପଇସା ବାନ୍ଧିବାର ଅଛି, ଆଜି ନ ବାନ୍ଧିଲେ ହେବ ନାହିଁ, ଆଜି ଇଣ୍ଟରଭ୍ୟୁ ଦେବାର ଅଛି, ଯଦି ଆଜି ଇଣ୍ଟରଭ୍ୟୁ ନଦେଲେ ମୁଁ ସଫଳତା ପାଇପାରିବି ନାହିଁ, ଏଇ ପ୍ରକାର ଭାବନା ଅଛନ୍ତି କି? ନିଶ୍ଚିତ ଭାବରେ ପ୍ରଭୁ ପ୍ରତ୍ୟେକ ଦିନ ଆପଣଙ୍କର ଭାରକୁ କଣ କରୁଛନ୍ତି? ସିଏ ବହନ କରୁଛନ୍ତି। ସେଥିପାଇଁ ସେ ପରମେଶ୍ୱର ଭାର ବହନ କରିବା ପରମେଶ୍ୱର ସିଏ ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କର ଭାର ଆପଣ ନିଜେ ଲଦେଇ କରି ରୁହନ୍ତୁ ନାହିଁ। ପ୍ରଭୁ ଚାହୁଁନାହାନ୍ତି ଆପଣଙ୍କର ଭାର ଆପଣ ନିଜେ ଲଦେଇଥିବା ପାଇଁ। ପ୍ରଭୁ ଚାହୁଁଛନ୍ତି ଆସି ଆପଣଙ୍କର ଭାରକୁ ପ୍ରଭୁଙ୍କ ଉପରେ ଲଦନ୍ତୁ। ହାଲେଲୁୟା। ଆପଣ କୋଉ ପ୍ରକାର ଭାରଗ୍ରସ୍ତ ହେଇଛନ୍ତି ଆଜି? ଆପଣ କୋଉ ଭାର ଆଜି ଲଦି ହେଇଛନ୍ତି? ଦିନେ ଜଣେ ମା, ବୁଢୀ ମା କଣ କରୁଛି? ସେ ସବୁବେଳେ ବ୍ୟବସାୟ କରିବ। ସେ ବ୍ୟବସାୟ କରିବା ମା ଦିନେ କଣ କଲା, କେତେ ଚାଲିବି, ଆଜି ଟିକେ ମୁଁ ବସରେ ଚଢିବି। ଆଉ ସେ ବସରେ ଯେତେବେଳେ ଚଢିଛି, କନେକ୍ଟର ପଇସା ମାଗି ଆସିଲା। କନେକ୍ଟର ପଇସା ମାଗି ଆସି କହୁଛି, ମା, କାହିଁକି ତମେ ମୁଣ୍ଡରେ ଏତେ ଓଜନକୁ ବହିଛ? ଏତେ ଭାରକୁ ତମେ କାହିଁକି ମୁଣ୍ଡରେ ରଖିଛ? ବସରେ ରଖ। କିନ୍ତୁ ସେ ମା କଣ କହୁଛି ଜାଣିଛନ୍ତି କି? ବାବୁରେ, ବସ୍ ତ ମୋର ଓଜନକୁ ବହିଛି, ମୋର ଓଜନ ଏତେକୁ ସେ ବହିଛି, ଏତେ ଲୋକର ଓଜନକୁ ବହିଛି, ଆଉ କାହିଁକି ମୁଁ ଏ ମୁଣ୍ଡରେ ଯୋଉଟା ବହିଛି, ଏ ଓଜନକୁ ମୁଁ କାହିଁକି, ଏଇ ଭାରକୁ ମୁଁ କାହିଁକି ବସ୍ ଉପରେ ଲଦିବି? ମୋର ପ୍ରିୟ ଭାଇ ଭଉଣୀ ମାନେ, ସେ ମାକୁ ବି ବସ୍ ବହିଛି, ସେ ଓଜନକୁ ବି ଭାର, ସେ ଭାରକୁ ବି ବସ୍ ବହିଛି। ଆଜି ଅନେକ ସମୟରେ ଆଜି ଆପଣ ବି ସେଇ ପ୍ରକାର ପ୍ରଭୁ ଆପଣ ଭାରକୁ ବହିବା ପାଇଁ ଚାହୁଁଛନ୍ତି। କାରଣ ଯୀଶୁ କହୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତମମାନଙ୍କୁ ବିଶ୍ରାମ ଦେବି। ଆଜି ଆପଣ କି ପ୍ରକାର ଭାରଗ୍ରସ୍ତ ହେଇଛନ୍ତି? ଆପଣ କି ପ୍ରକାର ଭାରଗ୍ରସ୍ତ ହେଇଛନ୍ତି? ଆପଣ ଶରୀରର ରୋଗକୁ ନେଇ ଭାରଗ୍ରସ୍ତ କି? ଆପଣଙ୍କର ଝିଅକୁ ନେଇ ଆପଣ ଭାରଗ୍ରସ୍ତ କି? ଆପଣ ଭାବୁଛନ୍ତି, ମୋର ଝିଅ କାହିଁକି କଥା ମାନୁନାହିଁ, ମୋର ଝିଅ କାହିଁକି ଏତେ ଅମାନ୍ୟ ହେଇଗଲା, ମୋର ଝିଅ କାହିଁକି ମୋ ପାଇଁ ଭାର ଗୋଟେ ହେଇଗଲା, କିଏ ବି ଆସି ଦେଖୁଛନ୍ତି ବିବାହ ହଉନାହାନ୍ତି, ଏହି ପ୍ରକାର ଭାବନାରେ ଅଛନ୍ତି କି? ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କହୁଛନ୍ତି ଆସି, ପ୍ରଭୁ ଦିନକୁ ଦିନ ଆପଣଙ୍କର ଭାରକୁ ସେ କଣ କରନ୍ତି? ବହନ୍ତି। କିନ୍ତୁ ଆପଣଙ୍କୁ ତାଙ୍କ ନିକଟକୁ ଆସିବାକୁ ପଡ଼ିବ। ସେଥିପାଇଁ ଯୀଶୁ କହୁଛନ୍ତି, ହେ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମେମାନେ ମୋ ନିକଟକୁ ଆସ।
ଯେ ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କ ନିକଟକୁ ଆସିନାହାନ୍ତି, ଆପଣଙ୍କର ଭାରକୁ ଆପଣ ନିଜେ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଭାରକୁ ଆପଣ ନିଜେ ସମ୍ଭାଳିବା ପାଇଁ ଚାହୁଁଛନ୍ତି, ଆପଣ କେବେ ସମ୍ଭାଳି ପାରିବେ ନାହିଁ। ଆପଣଙ୍କର ଭାର ବଢିଯିବ ସିନା, ଆପଣ ସମ୍ଭାଳି ପାରିବେ ନାହିଁ। ଦିନକୁ ଦିନ ଆପଣଙ୍କର ମେରୁଦଣ୍ଡ ବଙ୍କା ହେଇଯିବ, କିନ୍ତୁ ଆପଣ ଭାର ସମ୍ଭାଳି ପାରିବେ ନାହିଁ। ଆଜି ସେ ପ୍ରକାର କୌଣସି ଭାର ଅଛି କି ମୋର ପ୍ରିୟ ଭାଇ ଭଉଣୀ ଆପଣଙ୍କ ଜୀବନରେ? ଆଜି ସେ ଭାରକୁ ପ୍ରଭୁଙ୍କୁ ଦେଇ ଦିଅନ୍ତୁ। ସେ ଭାରକୁ ପ୍ରଭୁଙ୍କୁ ଦେଇ ଦିଅନ୍ତୁ। ସେ ଆପଣଙ୍କର ଭାରକୁ କ'ଣ କରିବେ? ବହନ କରିବେ। ଆଜି କୋଉ ପ୍ରକାର ଭାର ଅଛି ଆପଣଙ୍କ ଭିତରେ? ଆପଣଙ୍କ ପୁଅ ଝିଅ ହଉନାହାନ୍ତି କି? ଆପଣଙ୍କର ଋଣ ବଢି ଯାଇଛି କି? ଆପଣ କୋଉ ପ୍ରକାର ଭାରରେ ଅଛନ୍ତି? କାରଣ ପ୍ରଭୁ କହୁଛନ୍ତି ଦିନକୁ ଦିନ, ପ୍ରଭୁ କହୁଛନ୍ତି ଦିନକୁ ଦିନ ଆମ୍ଭମାନଙ୍କର ଭାର ବହନ୍ତି। ପ୍ରଭୁ କହୁଛନ୍ତି ଦିନକୁ ଦିନ ଆମେ ତୁମମାନଙ୍କର ଭାର କ'ଣ କରିବା? ବହନ କରିବା। ପ୍ରଭୁ ଆମ୍ଭମାନଙ୍କର ଭାରକୁ ସେ କ'ଣ କରନ୍ତି? ବହନ କରନ୍ତି। ସେବା କାର୍ଯ୍ୟର ଭାରକୁ ପ୍ରଭୁ ବହନ କରନ୍ତି। କିନ୍ତୁ ଆମେ ପ୍ରଭୁଙ୍କ ନିକଟକୁ ଆସିବାର ଅଛି। ଆମେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସିବା, ଆମେ ହାଲକା ହେଇଯିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ହାଲକା ହେଇଯିବା, ଆମେ ହାଲକା ହେଇଯିବା, ଆମେ ହାଲକା ହେଇଯିବା ମୋର ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଆଜି କି ପ୍ରକାର ଭାରରେ ଆପଣ ବଞ୍ଚୁଛନ୍ତି? କି ପ୍ରକାର ଭାରଗ୍ରସ୍ତ ଆଜି ହେଇଯାଇଛନ୍ତି ଜଗତରେ ବଞ୍ଚିବା ସମୟରେ? ଆଜି ପ୍ରଭୁଙ୍କୁ ସେ ଭାରକୁ ଦେଇ ଦିଅନ୍ତୁ। ସେ ଭାରକୁ ଆଜି ପ୍ରଭୁଙ୍କୁ ଦେଇ ଦିଅନ୍ତୁ। ଆପଣ ନିଜେ ଉଠାଇ ପାରିବେ ନାହିଁ, ସେ ଭାରକୁ ପ୍ରଭୁଙ୍କୁ ଦିଅନ୍ତୁ। ପ୍ରଭୁ ଭାର ବୋହିବା ପାଇଁ ସେ ଆଜି କ'ଣ ଅଟନ୍ତି? ପ୍ରସ୍ତୁତରେ ଅଛନ୍ତି। ଆପଣଙ୍କର ଭାରକୁ ବୋହିବା ପାଇଁ ସେ ପ୍ରସ୍ତୁତରେ ଅଛନ୍ତି। ଆପଣଙ୍କର ବ୍ୟବସାୟରେ ଆପଣ ଲସ୍ ହେଇଯାଉଛନ୍ତି କି? ବ୍ୟବସାୟ ଆରମ୍ଭ କରି ଅନେକ ମାସ ହେଉଛି, କିନ୍ତୁ ବ୍ୟବସାୟରେ ଉନ୍ନତି ଦେଖି ପାରୁନାହାନ୍ତି କି? ସେଥିପାଇଁ ଆପଣ ଗୋଟେ ଭାର ହେଇଯାଇଛି କି? ପ୍ରଭୁ କୁହନ୍ତୁ, ପ୍ରଭୁ, ମୋର ଭାରକୁ ତମେ ବହନ କର, ମୋ ଭାରକୁ ତମେ ବହନ କର। ପ୍ରଭୁ ଆଜି ନିଶ୍ଚିତ ଭାବରେ ଆପଣଙ୍କର ଭାରକୁ ସେ ବହନ କରିବା ପରମେଶ୍ୱର। ଏଇ ବାକ୍ୟକୁ ନେଇ ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୋର ଭାରକୁ ତମେ ବହନ କର। ଅନେକ ପ୍ରକାର ଭାର ଅଛି ଆପଣଙ୍କ ଭିତରେ ଆସି, ପ୍ରଭୁ ସେ ଭାରକୁ ଆଜି ନେଇଯିବେ ମୋର ପ୍ରିୟ ଭାଇ ଭଉଣୀମାନେ। ଭାରକୁ ଦୂର କରିବେ ମୋର ପ୍ରିୟ ଭାଇ ଭଉଣୀମାନେ। ଆପଣଙ୍କୁ ସେ ପ୍ରକାର କଷ୍ଟରେ ଦୁଃଖରେ ବଞ୍ଚିବା ପାଇଁ ପ୍ରଭୁଙ୍କର ଇଚ୍ଛା ନାହିଁ। ଆପଣ ଆଜାଦରେ ବଞ୍ଚନ୍ତୁ, ଆପଣ ଖୁସିରେ, ଶାନ୍ତିରେ, ଆନନ୍ଦରେ ବଞ୍ଚନ୍ତୁ, ତା ପ୍ରଭୁଙ୍କର ଇଚ୍ଛା ଅଛି। କଣ ଭାର ପରି ଲାଗୁଛି ଆଜି? କଣ ଆପଣଙ୍କୁ ବେଶୀ ଭାର ପରି ଲାଗୁଛି? ଚକ୍ଷୁ ବନ୍ଦ କରନ୍ତୁ, ସେ ଭାରକୁ ଅଳ୍ପ ସମୟ ଧ୍ୟାନ କରନ୍ତୁ, ଅଳ୍ପ ସମୟ ମନେ ପକାନ୍ତୁ, ହଁ ପ୍ରଭୁ, ମତେ ଏହା ବହୁତ ଭାର ଲାଗୁଛି। ପ୍ରଭୁକୁ କୁହନ୍ତୁ, ପ୍ରଭୁ, ମତେ ଏ ବିଷୟ ବହୁତ ଭାର ଲାଗୁଛି, ମୁଁ କେମିତି ବିବାହ ହେବି ପ୍ରଭୁ? କି ପ୍ରକାର ସ୍ତ୍ରୀ ଅଛି ତା ମୋ ପାଇଁ ଭାର ହେଇଯାଇଛି। ଅନେକ ମା ବାପା ଭାବୁଛନ୍ତି, ମୋର ଝିଅକୁ କେମିତି ଜାଗାରେ ବିବାହ କରିବି, କିଏ ଦେଖି ଆସୁନାହାନ୍ତି। ଝିଅ ଆପଣଙ୍କର ଭାର ହେଇଯାଇଛି କି? ପ୍ରଭୁ କୁହନ୍ତୁ, ପ୍ରଭୁ, ତୁମେ ମୋର ଭାର ବହନ କରିବ। ଅନେକ ଋଣ ଲାଗି ଯାଇଛ କି ଆପଣ? ସେ ଭାର ହେଇଯାଇଛ? ପ୍ରଭୁ କୁହନ୍ତୁ, ପ୍ରଭୁ, ପ୍ରତ୍ୟେକ ଦିନ ମୋର ଭାର ବହନ କରିବା ପ୍ରଭୁ। ତ ରୋଗରେ ଆଜି ଶଯ୍ୟା ସହିତ ରହିକରି ମୃତ୍ୟୁ ସହିତ ସଂଘର୍ଷ କରୁଛ କି? ସେ ଭାର ପ୍ରଭୁ ବହନ କରିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ସେ ଭାରକୁ ଆଜି ପ୍ରଭୁ ବହନ କରିବେ। ହାଲେଲୁୟା। ଧନ୍ୟବାଦ ୟେଶୁ, ଧନ୍ୟବାଦ ରାଜା, ଧନ୍ୟବାଦ ରାଜା। ବାକ୍ୟ ଶୁଣି ଯେଉଁମାନେ ବିଶ୍ୱାସ କରୁଛନ୍ତି, ମୋ ଯୀଶୁଙ୍କ ପାଖକୁ ଯିବି, ଯୀଶୁ ମୋର ଭାରକୁ ଦୂର କରିବେ ବୋଲି, ପ୍ରଭୁ ଯେଉଁମାନେ ଭାବୁଛନ୍ତି ଯୀଶୁଙ୍କୁ ମୁଁ ବିଶ୍ୱାସ କରିବି, ମୋର ଭାର ଦୂର କରିବେ, ମୋର ଏତେ ବଡ଼ ସମସ୍ୟା ସଲ୍ଭ ହେବ ବୋଲି ଚାହୁଁଛନ୍ତି ବାପା ପ୍ରଭୁ, ଯେଉଁମାନେ ତୁମ ନିକଟକୁ ଆସି ବିଶ୍ୱାସ କରୁଛନ୍ତି ବାପା, କାରଣ ତୁମେ କହିଛ, ମୋ ନିକଟକୁ ଆସ, ତୁମର ଭାର ମୋ ଉପରେ ପକାଅ ବୋଲି କହିଛ ବାପା, ତୁମେ ସେମାନଙ୍କୁ ସମ୍ଭାଳି ନିଅ ପ୍ରଭୁ ଯୀଶୁଙ୍କ ନାମରେ, ତୁମେ ସମ୍ଭାଳି ନିଅ ବାପା। ପ୍ରଭୁ, ତୁମର ଗୌରବ, ପ୍ରଶଂସା, ମହିମା ହଉ। ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକ ଜୀବନ ଆତ୍ମିକର ଉନ୍ନତି ଆସୁ ବାପା, ପ୍ରତ୍ୟେକ ଜୀବନ ପରିବର୍ତ୍ତନ ବାପା, ପ୍ରତ୍ୟେକ ଜୀବନରେ ଶାନ୍ତି ଆନନ୍ଦ ଆସୁ ବାପା। ସେମାନଙ୍କର ସମସ୍ତ ଭାରକୁ ତମେ ଆସି ନେଇଯାଅ ବାପା। ଧନ୍ୟବାଦ ରାଜା, ସୁନ୍ଦର ସୁଯୋଗ ଦେଲ, ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କଲ ବୋଲି ବିଶ୍ୱାସ କରି ଅତି ଶୀଘ୍ର ଆସିଥିବା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଏଇ ବାକ୍ୟକୁ ଯଦି ଆପଣ ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଆଜି ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଆପଣ ବାକ୍ୟ ଶୁଣିପାରିବେ, ଆଶୀର୍ବାଦ ପାଉଛନ୍ତି, ତାହେଲେ ଅନ୍ୟକୁ ବି ଆପଣ ସେୟାର କରନ୍ତୁ। Thank you, God bless you.